ଗୋଟେ।
ଆରମ୍ଭ ଭିଡ଼ିଓ ଦେଖନ୍ତୁ ନିଜେ ଆଉ କାହାକୁ ବି ଦେଖାନ୍ତୁ। ଭାଗ 1।
ଓହୋ, ସକାଳୁ ସକାଳୁ କଫି ପୁରା ମଜା ଆସିଗଲା। ହଁ, କଫିଟା ଠିକ୍ ଠାକ୍ ଅଛି ତ? ଆକ୍ଚୁଆଲି କଫି ବି ସକାଳୁ ଆସିବାର ଯେଉଁ ବରକେରାର କିଛି ପ୍ଲାନ୍ ନଥିଲା। ଚୁଟି କାଟିବୁ ବୋଲି ଆମେ ଆଇଛୁ, ସେ ଆସିନି ଯେ ଗଲି କଫି ଟିକେ ପିଇଦେବା। ଆଉ କଫି ସକାଳୁ ପିଇ ଖରାରେ ଯେଉଁ ମଜା, ଓ ପୁରା ମଜା ଆସିଗଲା। ଆଉ ଏବେ କଫି ପିଆ ସରିଗଲା, ଏବେ ଯିବା ଚୁଟିଟା ଟିକେ କାଟିଦେବା। ଦେଖିବା ଚୁଟି ହେଇଯାଇଛି, ଦେଖାଯାଉ କ'ଣ ହେଉଛି ଆଗକୁ। ଚୁଟି କାଟେ ସଇଲା, ଏବେ ଯିବା ଆଉ ଘରକୁ। ଘରକୁ ଯାଇନା ଆମେ କୁଆଡ଼େ ଯାଉଛୁ କ'ଣ ଦେଖିବା। ଆଉ ଚାଲ।
ନାଇଁ। ଆମ ଗାଁ ଗୋଟେ ରେଲୱେ ପାଇଛି 4-5 ବର୍ଷ ହେଇଗଲା।
ଆମେ ମଝିରେ ବଇଦିଆ। ଗୋଟାକରେ ଆଇବ, ଆମେ ଆଗୁଆ ପହଞ୍ଚିକିନି ଗୋଟେ ରୁଳା କରୁଛି। ଆଉ 70 ଏକର ହେଲା।
ମତେ ଚଳେଇକିନା ମତେ ଚଳେଇକି ମୋ ଗୋଡ଼ ହାତ ପୁରା ପେନ୍ କରିସାରିଲ ନା ଯୋଉ ଜିନିଷ।
ତୋ ଗୋଡ଼ ହାତ ପିଡ଼ା ହେଲେ କ'ଣ ହବ ଏଠୁ? ହଁ, ତୁ ଏଇଟା ବ ବ ବ, ଟାଇମ୍ ହେଇନି, ଗୋଟାକରେ ଯିବା।
ମୁଁ ଫଟୋ ଉଠେନି କୋଉ ଜାଗା, ମୁଁ ଫଟୋ ଉଠେନି କେବେ।
ଓହୋ, ଚାଲି ଚାଲି ଆସିକି ଝାଳ ବାହାରି ପଡ଼ିଲା ପାଇଁ ବୁଟ ମଟର ଟିକେ ଖାଇଦେବା। ରାତି ଟ୍ରେନରେ ଯିବାର ଯେଉଁ ମଜା, ଓହୋ। ଚାଲନ୍ତୁ ଯିବା, ସମ୍ବଲପୁରରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ପଳେଇଲା ବି କୁବେର ଟ୍ରେନ୍।
ମୋବାଇଲ କାଇଁ?
ଆଉ ଏଠିରେ ବଇଥିଲେ ଯାଇଥାନ୍ତେ ନାଇଁ ପୁରୀ, ମାଗଣାରେ ପଳେଇତେ।
ହଁ, ପୁରୀ କରିଦେଲନି ଟିକେଟ।
କେହି ନାହାନ୍ତି ଏଠିରେ।
ହଁ, ପୁରୀ କଲେ ପୁରୀ ବସିନା ଗୋଡ଼ ହାତ।
ଏଠିରେ ବଇତି ଫାଙ୍କା ପୁରା। କିଏ ଲୋକ ଶୋଇ ପଡ଼ିଛି କି ଆଉ ଏଠିରେ?
ଯା ବେଗେ।
କଣ କଥା?
ଆଙ୍ଗୁଠି ବାହାର କରିଛ କୁଲ। ବଳେ।
ରତି, ରତି,
ନାଇଁ, ଆମର
ମୋ ଟିକେଟ ମୁଁ ଧରିକିନା ବୁଲୁଛି ହେଲା।
କା ଟିକେଟ? ତୁ ଟ୍ରେନ୍ ଟିକେଟ ଧରିଛୁ?
ଏ ବୁଲିନି। ଏଟା ଝିଅ ଗୋଟେ ବାହାରେ ଅଛି ଆଉ ଦିଟା ଛକରେ ବଇଛି ଆଉ।
ଏଟା ତ ବ୍ରେକ୍ ଟାଇମ୍ ନା, ଚାଲିଲା ରେ। ହେଇଗଲେ ଆମେ ସମ୍ବଲପୁର।
ଏଇଟା ହେଲା କି?
କିଏ ଜାଣିଛି
ରହିଲା ରେ।
ଆଇଲା ରେ।
ନାଇଁ, ମୁଁ ନେବ କିଏ ପୁଲ ଖୁଣ୍ଟିଆ ପାଖ ପାଖ
କିଛି ହବନି।
କୋଉଟା?
କିଛି ହବନି ତୋର।
ହାତ ବଢୁନ, ହାତ ବଢା, ମୁଁ ଅଛି ପଛଆଡ଼େ।
ହେଲା, ତାପରେ
ହୁଁ, ସମ୍ବଲପୁର ପାଖାପାଖି ହେଲୁଣି ଆଉ।
ରତି।
ପ୍ରଭୁ ତମ୍ବର ଭାଇ ରହିଯା କାହିଁ ଯିବ ଯଦି।
କଳା ଭାଇ ଚନ୍ଦନ,
ସେଇଠି କାଠି ଭିତରେ ନା ଏଠେ?
ଗୋଟେ ପିଲା ଆମର ବାନ୍ତି ବୁଗାଳ କଲାଣି ଇଆଡ଼େ। ଟିକେ ପାଣି ପିଇଦବ ଆଉ।
ଗୀତ ଦବା କଣ
ହଁ, ମାର।
ଏଟା କରିବି ତ।
ହଁ,
କୋଉ ଗୀତ ଦବା?
ମେସିନ୍ ଅଫ୍ ଅଛି। 2 ଟଙ୍କା ପୁରେଇ ଦେଇଛି ଆମ ପିଲା, ଥାକିଛି ଆଉ। ସକାଳୁ ସକାଳୁ କାଟିଦବାଟା ଆଇବନି, ଥାଉ।
ବାହାରିବା ସିଷ୍ଟମ ଥିବ।
ଏବେ ଷ୍ଟେସନରୁ ବାହାରିଲୁ, ଏବେ ଯିବା ମା ସମଲେଶ୍ୱରୀ ଦର୍ଶନ କରିବା ପାଇଁ। ଆମ ପିଲା ସବୁ ରେଡ଼ି। ଅଟୋ ଭାଇ ମଝିରେ ହଁ ହଁ ହେଉଛନ୍ତି। ମା ସମଲେଶ୍ୱରୀ ଦର୍ଶନ କରି ଯିବା ପାଇଁ ଆମେ ଯିବୁ ଏବେ। ଆରେ ବାବୁ, ତଳେ କି ଉପରେ?
ଏ ବାବାର ଫଟୋଟା ଉଠେଇ, ବାବାର ବାବା ମଥୁରା ବାବା। ହଁ, ମଥୁରା ବାବାକୁ ଛାଡ଼ିଦେ, ମଥୁରା ବାବା।
ବେଗ ପଚିଗଲା ତାର। ସେ କହୁଛି କଦଳୀ ଖାଅ। ନୀଳ, ଏ ଲାଟିନ୍ ପାଖରେ ବଇଛୁ ଆମେ ରାତି ସାରା, ତମେ କହୁଛ ସିଟ୍ ପାଇଲୁନି।
ଦେଖନ୍ତୁ ଭାଇ, ସମଲେଶ୍ୱରୀ ମନ୍ଦିରକୁ ରାସ୍ତା।
ଏ ରାସ୍ତାଟା ପହଞ୍ଚିବ ଯାଇକିନି ଆଉ ଶୀର୍ଷରେ। ଆଉ ଯିବା ଲେଫ୍ଟ ନା ରାଇଟ୍?
ଲେଫ୍ଟ।
ଏ ପାଖ ଏ ଡାଏଁ ସେ ଡାଏଁ ବାଏଁକେ ମୋଡ଼ ଡାଏଁକେ ଓ।
ଲେଫ୍ଟ। ଲେଫ୍ଟ।
କି ଇଂଲିଶ ଭାଇ?
ପ୍ରଭୁ ଦର୍ଶନ ଟିକେ କରିଦଉ।
ପ୍ୟାଣ୍ଟ ସାର୍ଟ କିଣିବ କି ଅନଲାଇନ୍? ତମ ପାଇଁ ରେଟ୍ କରିଦିଆ ଆଉ, ଠିକ୍ ରେଟ୍, ଠିକ୍ ରେଟ୍ ନବ କି? ତୁ ଗାଧେଇବୁନି ନୀଳ?
ଦେଖ ପଥର ରାସ୍ତା କେମିତି।
ପଥର ରାସ୍ତାରେ ଚାଲିବାର ଯୋଉ ମଜା। ହଁ, ଏଠି ଗାଧେଇକି ମଜା ନେଇଯିବ ଆଉ ତରଫ ହେଇକି। ନାଇଁ ମ, ହିଆଡ଼ିକେ ଚାଲି ଚାଲି ଯିବ। ହେ, ହିଆଡ଼ିକେ ଚାଲି ଚାଲି ଯିବ ଟିକେ। ତାକୁ ପୂଜା ସରିଗଲେ ଯିବା ଗାଧିଆ। ଟିକେ ରହିଯାଅ, ତାକୁ ପୂଜା ସରିଯାଉ ଖାଲି। ଏଇ ତାଙ୍କ ପୂଜା ନା। ଗାଧେଇବା ସରିଗଲା, ଏବେ ଠାକୁରଙ୍କ ମନ୍ଦିର ଅଛି, ଏଇଟା ଦର୍ଶନ କରିବା। ଭିଉଟା ଦେଖ କେମିତି ଆସୁଛି। ଆମ ପିଲା ଗାଧଉଛି ଏଇଠି, ଆଉ ହେଇଟା ଗୁରେ ହାତ ହଲଉଛି ଏଇଟା ଗୁରେ, ହେଇଠି ହାତ ହଲଉଛି। ଆବେ ଗ୍ୟାସ ଯିବା ବୋଲେ ହେ ଉପରକୁ ଚାଲ ଯାଉ। ଚାଲ ରତନ ଚାଲ। ତା ପୁଛାଟା କଣ ପାଇଁ ଦେଇଛୁ ଏମିତି? କେତେ ବୁଦ୍ଧି ତୋର। ଯିବା ଭିତରକୁ କଣ ଦେଖିବା। ଚା ଲୋ।
ବହୁତ କାମ ଅଛି ନା।
ଦୁର୍ଗା। ଆଉ
ଯୋଉ ଦଶହରାକୁ ଯୋଉ ଦଶ ଦେବୀର ପୂଜା ହୁଏ, ସେଇଟା ଗୋଟେ ଦୁର୍ଗା, ସେଇଟା ହଉଛି ଛିନ୍ନମସ୍ତା ହେଲା।
ହୁଁ ଇଏ ଆଉ ଏଇଟା ଲକ୍ଷ୍ମୀ।
ଗାୟତ୍ରୀ।
ସମ୍ବଲପୁରର ସୁନ୍ଦର ଦୃଶ୍ୟ। ୱାଓ,
ବଢିଆ ହେଇଛି ରେ।
ଖତରନାକ ଲାଗୁଛି।
ହଁ,
ନୂଆ ଓଡ଼ିଆ।
ପୁରୀରେ ବି ହେଇଛି, ଆମେ ଗଲେନି ସିନା, ପୁରୀରେ ବି ହେଇଛି, ମୁଁ ଯାଇଛି ପୁରୀ।
ହଁ। ମଲା ଯାଇ ଆମେ ଯାଇନୁ କି?
ପାଟି କରିବୁ।
ଆରେ ଦେଖିଦଉ ଦୁର୍ଗ, ହରିନାସିନୀ ଦୁର୍ଗ,
ଏରା ଟାଇଲ ନାହିଁ, ପଥରରେ ଏରା।
ଚୂନ ପଥର କୋଣାର୍କ ମନ୍ଦିରରେ ତିଆରି ହେଇଥିଲେ।
ଗୋଟିଏ ମାରିବେ।
ଏଟା ଉଚ୍ଚ ଜାଗା, ଲାଲକିଲ୍ଲାରେ ଯେମିତି ଉଚ୍ଚ ଜାଗା ଗୋଟେ, ଏଇଭଳିଆ ଯେମିତି ଉଚ୍ଚ ଜାଗା ଗୋଟେ। ଆଉ
ହୁଁ। ରାଜାମାନେ ଏଠି ରହିଥିଲେ ଏଇଟା ନାଇଁ
ରହିବେନି ଏଇଟା ପ୍ରଜାମାନେ ଥିବେ, ନଦୀର ଯୋଉ କେତେ ପାଣିଆ ଲଗେଇଥିବେ, ନଦୀକୁ ଉପଭୋଗ କରିବେ।
ରେ ନୀଳ।
ଏଇଟା ହେଇଥିଲା ହେଇଥାନ୍ତା।
ଏ ନଦୀଟା କୋଉଠି ମିଶୁଛି ଯାଇନି?
ଏଇଟା ନଦୀଟା ଏଇଟା ପରା ମହାନଦୀଟା ମିଶିଯିବ କୋଉଠି।
କୋଉଠି ମିଶୁଛି?
ଏଇ ଉପର ଆଡେ ଡ୍ୟାମ ବନ୍ଧା ହେଇଛି, ଉପର ଡ୍ୟାମଟାକୁ ବନ୍ଧା ହେଇଛି, ଏବେ ଟିକେ ଟିକେ ପାଣି ହବ ହେଲା।
ଚାଲ ଚାଲ, ଇଆଡ଼େ ଆସ, ଟାଇମ୍ ହେଲା। ମନ୍ଦିର ସୁବିଧା, ମନ୍ଦିର ପୁଷ୍କରିଣୀ ଜାଣିନୁ ତୁ କିଛି ତାହେଲେ?
ପଛ ବ୍ୟାଗ ଆଣିଲୁନି ଦେଇ ରାଖ।
ଚ ମିଛ ନ।
କୋଢ଼େଇ
ହଁ
ଆଳୁ, ପିଆଜ,
ହଁ।
ଟମାଟୋ।
ପନିପରିବା ବ୍ୟାଗଟା ରଖିଲନି କା?
ହାଁ, ଚପଲ ଖୋଲିକିନି ଯିବା।
ମଲା ଘରେ କେତେ ବ୍ୟାଗ ଗଡୁଛି କହିଲା।
ହଁ, ସବୁ ଯାକ ଏଇଠି ବସିକିନା।
କାହାକୁ ଡାକ, କାହାକୁ ଡାକ, ଏଠି ଫଟୋ ଉଠେଇଦବ ଆମର।
ଏଇଟା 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 ଏଇଟାକୁ ଉଠେଇ ସାରୁ, ଗୋଟେ ବ୍ୟାଗରେ ଇଆଡ଼େ ଥିବ।
ଜାଗାଟା କିନ୍ତୁ ମସ୍ତ ଲାଗୁଛି ନ, ସରକାର କରିଛି ଆଉ ଗେଲାଜି। ଚାଲ ଚାଲ, ଦର୍ଶନ ଆଗ ମ। ରାଉଣ୍ଡ ରାଉଣ୍ଡ ହେଇ ନେଇଯିବା ଏଇରେ ପୁରୀ ମନ୍ଦିର ଭଳିଆ। ହଁ, ଚାଲ, ଭୋଗ କିଣି ନେବେ, ଚାଲ। ବାସୁର ତ ଲକ୍ଷେ ଟଙ୍କା ଅଛି, ଚୋରି ହେଇଯିବ ତ ଏ ବ୍ୟାଗରୁ। ଜଗେଇନି ସେ ବସୁ।
ହେଇଠି ହେଇଠି।
ହଁ।
ହଁ, ତ ମୋବାଇଲ ପୁରା ଫୁଲ କରିଦେବ ଖାଲି ଫଟୋ ଉଠେଇ ଉଠେଇକିନି।
ଜଲ୍ଦି ଯିବା ନା ଆଉ ଦର୍ଶନ।
ହଁ।
ଜୟ ମା ସମଲେଇ, ଜୟ ମା। ନାଇଁ, ଆଗ ଦର୍ଶନ କରିନି ଆସୁ।
ପୁଣି
ନାହିଁ ମ, ତମକୁ କିରେ ଜଣା ମୂର୍ଖ।
ଧରିକି ପଛକୁ ଆଇବ।
ଚାଲ ଏଠି ପଛକୁ ଆସିଥିନି ଭୋଗ ଧରିକିନି। ବିକିଳିଆ ଲୋକଟା। ଜୟ ମା ସମଲେଶ୍ୱରୀ। ସମଲେଶ୍ୱରୀ ଦର୍ଶନ ସରିଗଲା, ଏବେ ଯିବା ଘଣ୍ଟେଶ୍ୱରୀ ମନ୍ଦିର, ତାପରେ ହୀରାକୁଦ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ଡେରି ନକରି ଚାଲନ୍ତୁ। ଗୋଟେ ଲୋକ ଛୁଟା ହେଇଯାଇଛି ଏଡ଼େ, ପୁଅ ତାକୁ ପେଲୁଛି। ହଁ ପେଲ, ହଁ ପେଲିକିନି ପେଲି ଦେ ତୋ ବାପାକୁ।
ନୀଳ। ହଁ,
ଖାଉଛି ମନ ଇଚ୍ଛା।
ସେ ରେଟ୍ ପଚାରୁଛି ନା। ଦର୍ଶନ ସରିଗଲା, ଏବେ ଯିବୁ ଆମେ ବରା ଖାଇବା ପାଇଁ। ଆଉ ଚାଲନ୍ତୁ ଖାଇବା କ'ଣ କେମିତି ହେଉଛି। କ'ଣ ଖାଇବ ଭାଇ?
ଏଠି
ଇଟଲି କି ବରା? ରାଗ କରନି, ଆଉ ଯାହା ଆଣିଛ ଖାଅ। ତୁ ଖାଇବୁ କି? ଆସ୍ତେ ଖାବେ କୁବେର।
ଧୀରେ ଧୀରେ ଗ୍ୟାସ୍ ହେବ ପେଟ।
ଆଉ ଗ୍ୟାସ୍ ଅଛି ବୋଲେ। କେତେ ପାରା ଗଲୁ ଗଣିବୁ?
ଏଇଟା କିରେ ଏଇଭଳିଆ ବିଲ୍ଡିଂ ଦେଖୁଥିଲା ଯେ।
ହୁଁ।
ହଁ, ଦେଖୁନଥିଲା। ହଁ,
ଏଇଟା।